ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଲେଖା ଅଛି, ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ବାକ୍ୟ ଆମମାନଙ୍କୁ ଅତି ସୁନ୍ଦର ଭାବରେ ଶିକ୍ଷା ଦେଉଛି ଯେ ଯଦି ଆମେମାନେ ଜାଣିଶୁଣି ପରମେଶ୍ୱରଙ୍କୁ ଅବଜ୍ଞା କରୁ ବା ତାଙ୍କର ଆଜ୍ଞା ଗୁଡ଼ିକୁ ନ ମାନୁ, ତାଙ୍କର କଥା ଗୁଡ଼ିକୁ ନ ମାନୁ, ତାଙ୍କ ଆଦେଶ ଗୁଡ଼ିକୁ ନ ମାନୁ ଅବା ତାଙ୍କ ଦ୍ୱାରା ପ୍ରଦତ୍ତ ମୁକ୍ତିର ପଥକୁ ପ୍ରତ୍ୟାଖ୍ୟାନ କରୁ ବା ଅସ୍ୱୀକାର କରୁ, ଗ୍ରହଣ ନ କରୁ, ତେବେ ଆମକୁ ତାଙ୍କର ସିଧାସଳଖ ଏବଂ ନ୍ୟାୟପୂର୍ଣ୍ଣ ବିଚାରର ସମ୍ମୁଖୀନ ହେବାକୁ ପଡ଼ିବ। ଏଥିରୁ ରକ୍ଷା ପାଇବାର ଅନ୍ୟ କୌଣସି ଉପାୟ ନାହିଁ, କାରଣ ସେ ହେଉଛନ୍ତି ସର୍ବଶକ୍ତିମାନ ଈଶ୍ୱର, ସେ ହେଉଛନ୍ତି ଚିରନ୍ତନ ବିଚାରକ। ଏଣୁ ଆମ୍ଭେମାନେ ତାଙ୍କର ଆଦେଶ ଗୁଡ଼ିକୁ, ତାଙ୍କର ବାକ୍ୟକୁ ଅବଜ୍ଞା ନ କରି ମାନିବାର ଆବଶ୍ୟକ ରହିଛି। ତାଙ୍କ ଦ୍ୱାରା ପ୍ରଦତ୍ତ ମୁକ୍ତିର ପଥକୁ ପ୍ରତ୍ୟାଖ୍ୟାନ ନ କରି ସ୍ୱୀକାର କରିବାର ଆବଶ୍ୟକ ରହିଛି। ତାହା ଆମ୍ଭେମାନେ ଗ୍ରହଣ କରିବାର ଆବଶ୍ୟକ ରହିଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।